Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ଇଏ ହେଉଛି ଓଡ଼ିଆ ପେଡ଼ାଗୋଜି କ୍ଲାସ୍ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲି 45 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 45 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଖରେ ରହିଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଚାରିଟା ଅପସନ୍ ରହିଛି: ଗଣିତ, ଇତିହାସ, ସାଧାରଣ ଜ୍ଞାନ, ନା ଭାଷା, ଗଣିତ, ପରିବେଶ, ନା ଗଦ୍ୟ ଓ ପଦ୍ୟ ଗଣିତ, ନା ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ତ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଆମର କ'ଣ କ'ଣ ବିଷୟ ରହିଛି ନା ଭାଷା, ଗଣିତ ଓ ପରିବେଶ, ଏ ତିନିଟା ଆମର ରହିଛି। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍, ଭାଷା, ଗଣିତ ଓ ପରିବେଶ। କୋଶ୍ଚିନ୍ ନମ୍ବର ସେକେଣ୍ଡ, ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି ସେ ପଚାରିଛି। ଚାରିଟା ଅପସନ୍ ରହିଛି: ଶିଶୁ ଏହି ସମୟରେ ବିଶ୍ରାମ ନିଏ, ନା କଠିନ ଶବ୍ଦକୁ ଭାବିଥାଏ, ନା ବିଷୟବସ୍ତୁ ମନେ ରଖେ, ନା ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ତ ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନ କରୁଛନ୍ତି, କାରଣ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ପ୍ରସ୍ତୁତ ହେଇଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଆମର ଯେଉଁ ଅନୁଚ୍ଛେଦ ପାରାଗ୍ରାଫ ଯେଉଁ ଲେଖୁଛନ୍ତି, ସେଇଟା ଆମର ପ୍ରବନ୍ଧ ବା ରଚନା ଲିଖନ ଠାରୁ କେଉଁ ଗୁଣରେ ଭିନ୍ନ ସେ ପଚାରିଛି। ଚାରିଟା ଅପସନ୍ ରହିଛି: ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ, ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ, ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ, ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ। ତ କେଉଁ ଗୁଣରେ ଭିନ୍ନ ସେ ପଚାରିଛି ଯେ ଦେଖନ୍ତୁ, ରଚନା ମାନେ ବହୁତ ଗୁଡ଼ାଏ ଲେଖିବାକୁ ପଡ଼ିବ ଆମକୁ, ଗୋଟେ 2-3 ପେଜ୍, ଆମେ ଗୋଟେ ପେଜ୍ ମାନେ ବହୁତ ଲେଖିବାକୁ ପଡ଼ିବ। କିନ୍ତୁ ଅନୁଚ୍ଛେଦ ମାନେ କ'ଣ? ଗୋଟିଏ ରଚନାର ଗୋଟେ ପ୍ରସଙ୍ଗକୁ ନେଇକି ଆମେ ଲେଖିବା। ଅନୁଚ୍ଛେଦ କୌଣସି ପ୍ରସଙ୍ଗର ଗୋଟିଏ ସୂଚନାକୁ ନେଇକି ଲାଇନ୍, 2 ଧାଡ଼ି 3 ଧାଡ଼ି ଗୋଟେ ଲାଇନ୍କୁ ନେଇକି ଲେଖିବା। ତ ଏଇଠି ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦ ଜ୍ଞାନର ବୃଦ୍ଧି ପାଇଁ କେଉଁ ଶିକ୍ଷାଦାନ ଯୋଗୁଁ ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ? ଆମର ଯେଉଁ ଶବ୍ଦ ଜ୍ଞାନର ବୃଦ୍ଧି ହେଉଛି, କାହା ଦ୍ୱାରା ସମ୍ଭବ ସେ ପଚାରିଛି। ପଦ୍ୟ ଦ୍ୱାରା, ନା ଗଦ୍ୟ ଦ୍ୱାରା, ନା ଗଳ୍ପ ଦ୍ୱାରା, ନା ବ୍ୟାକରଣ ଦ୍ୱାରା ସେ ପଚାରିଛି। ତ ଶବ୍ଦ ଜ୍ଞାନର ବୃଦ୍ଧି ହେବ କାହା ଦ୍ୱାରା ନା ଗଦ୍ୟ ଶିକ୍ଷାଦାନ ଯୋଗୁଁ ଆମର ସମ୍ଭବପର ହେଇଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗଦ୍ୟ। ନେକ୍ସଟ ରହିଛି, ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କିପରି କାବ୍ୟିକ ପରିବେଶ ସୃଷ୍ଟି କରାଯାଇପାରେ ସେ ପଚାରିଛି। ଚାରିଟା ଅପସନ୍ ରହିଛି: କେତେଟି ପ୍ରଶ୍ନ ପଚାରି, ନା ଛବି ପ୍ରଦର୍ଶନ କରିକି, ନା ଗଳ୍ପ କଥନ ମାଧ୍ୟମରେ, ନା ଅନୁରୂପ ଭାବର ଆଉ ଏକ କବିତା ମାଧ୍ୟମରେ। ତ ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କାବ୍ୟିକ ପରିବେଶ କିପରି ସୃଷ୍ଟି କରିପାରିବା ନା ସେଇଭଳି ଅନୁରୂପ ଭାବର ଆଉ ଏକ କବିତା ମାଧ୍ୟମରେ ଆମେ କାବ୍ୟିକ ପରିବେଶ ସୃଷ୍ଟି କରିପାରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଶିକ୍ଷଣର ଉପଲବ୍ଧି, ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା, ଛାତ୍ରର ଆଗ୍ରହ, ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନ ସଫଳତା। ତ ଏଠି କ'ଣ ଜାଣିପାରିବ ନା ଶିକ୍ଷଣର ଉପଲବ୍ଧି, ପିଲାମାନେ କ'ଣ କେତେ ଆଚିଭମେଣ୍ଟ କଲେ ଆଉ ତାଙ୍କେ ଯେଉଁ ଶିକ୍ଷାଦାନ ଦେଲେ ଟିଚର, ସେଇଟା କେତେ ଦୂର ଫଳପ୍ରଦ ହେଲା, ସେଇଟା ଜାଣିପାରିବେ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଶିକ୍ଷଣର ଉପଲବ୍ଧି ଆଣ୍ଡ ଶିକ୍ଷାଦାନର ସଫଳତା ଜାଣିପାରିବେ। ନେକ୍ସଟ ରହିଛି, ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ଅସୁବିଧା ହେବ? ଯଦି ପଦ୍ୟ ଶିକ୍ଷାଦାନ ଦିଆଯାଉଛି, ସେଇଠି ତୁମେ ଶବ୍ଦାର୍ଥ ଅନୁଶୀଳନ କରିବ, ତାହେଲେ କ'ଣ ଅସୁବିଧା ହେବ? ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହେବ, ଶବ୍ଦାର୍ଥ ଅର୍ଥ ଜାଣି ହୁଏ ନାହିଁ, ଶବ୍ଦର ପ୍ରୟୋଗ ବିଧି ଜାଣି ହୁଏ ନାହିଁ, ନା ଶିକ୍ଷାଦାନ ସଫଳ ହୁଏ ନାହିଁ। ଦେଖନ୍ତୁ, ଶବ୍ଦାର୍ଥ ଅନୁଶୀଳନ ଏଇଟା ପଦ୍ୟରେ କେବେ ବି ନୁହେଁ, ଗଦ୍ୟରେ ହୋଇଥାଏ। ଯଦି ପଦ୍ୟରେ କରିବା ତାହେଲେ କ'ଣ ହେବ? ଗଦ୍ୟରେ ଏଇଟା କରାଯାଏ, ଶବ୍ଦାର୍ଥ ଅନୁଶୀଳନ ଗଦ୍ୟରେ କରାଯାଏ, ପଦ୍ୟରେ କରାଯାଏ। ଯଦି ପଦ୍ୟରେ କରିବା ତାହେଲେ କ'ଣ ହେବ ନା ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଶୂନ୍ୟ ସରି କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? ସେ କହିଛି, ଭାଷା ଶିକ୍ଷଣ କେଉଁ ପରିସ୍ଥିତିରେ ହେବା ଉଚିତ, ଡ୍ୟାସ୍ ପରିସ୍ଥିତି ବା କେଉଁ ପରିସ୍ଥିତିରେ ହେବା ଉଚିତ? ଘୋଷାତ୍ମକ, ଆନନ୍ଦପୂର୍ଣ୍ଣ, ତୁଳନାତ୍ମକ ନା ଦ୍ୱନ୍ଦ୍ୱାତ୍ମକ? ତ ଦେଖନ୍ତୁ, ଭାଷା ଶିକ୍ଷଣଟା ଆମର ଆନନ୍ଦମୟ ପରିବେଶରେ ହେବା ଉଚିତ, ଆନନ୍ଦମୟ ପରିବେଶରେ ହେବା ଉଚିତ। ଆନନ୍ଦପୂର୍ଣ୍ଣ ଦେଇଥିବ, ଆଉ କେବେ ଆଉ ବେଳେବେଳେ ଆପଣମାନଙ୍କୁ ଆନନ୍ଦମୟ ପରିବେଶରେ ଏମିତି ଲେଖିଥିବ, ଅପସନ୍ ଥିବ। ଜମାରୁ ଟେନସନ୍ ନାହିଁ, ଆନନ୍ଦପୂର୍ଣ୍ଣ ହେଉ କିମ୍ବା ଆନନ୍ଦମୟ ହେଉ, ଆନନ୍ଦ ଦେଖିଲ ସେଟା ବିନ୍ଦାସ ମାରିବେ। ତ ଭାଷା ଶିକ୍ଷଣଟା କେଉଁ ପରିସ୍ଥିତି ହେବା ଉଚିତ ନା ଆନନ୍ଦମୟ ପରିବେଶରେ ହେବା ଉଚିତ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି।
ସୌନ୍ଦର୍ଯ୍ୟବୋଧର ବିକାଶ, ରସବୋଧର ବିକାଶ, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ, ଶବ୍ଦ ଜ୍ଞାନର ଅଭିବୃଦ୍ଧି। ତ ଦେଖନ୍ତୁ, ପଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ତ ସୌନ୍ଦର୍ଯ୍ୟବୋଧର ବିକାଶ ହେଉଛି ପଦ୍ୟ ଶିକ୍ଷାଦାନ ଦ୍ୱାରା, ରସବୋଧ ବିକାଶ ହେଉଛି ଆଉ ଶବ୍ଦ ଜ୍ଞାନ ମଧ୍ୟ ଅଭିବୃଦ୍ଧି ହେବ। କିନ୍ତୁ ବ୍ୟବହାରିକ ବ୍ୟାକରଣର ପ୍ରୟୋଗ ଏଇଟା ତାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ଆମେ ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଗୋଟେ ଦଳ ଦଳ କରିକି ବସାଇବା, ଗ୍ରୁପ୍ ଗ୍ରୁପ୍ କରିକି ବସାଇବା, ତ କ'ଣ ସୁବିଧା ହେବ? ପିଲାମାନେ ସୁବିଧାରେ ବସିପାରିବେ ନା ପିଲାମାନେ ପରସ୍ପର ଭିତରେ ଆଲୋଚନା କରିପାରିବେ ନା ପିଲାମାନେ ମିଳିତ ଭାବେ ଉତ୍ତର ଦେଇପାରିବେ ନା ସ୍ଥାନ ଭାବ ଦୂର କରିହେବ? ତ ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା, ମନେକର ଏଇଠି ପାଞ୍ଚ ଜଣ ପିଲା ବସାଇବେ, ସେଠି ପାଞ୍ଚ ଜଣ ବସାଇବା, ପାଞ୍ଚ ଜଣ ବସାଇବା, ରାମ, ହରି, ଶ୍ୟାମ ବସାଇଲେ ତ କ'ଣ ହେବ ନା ସେମାନେ ପରସ୍ପର ଭିତରେ ଆଲୋଚନା କରିବେ। ଗୋଟେ କୋଶ୍ଚିନ୍, ମନେକର ସାଇନ୍ସରେ କିଛି କୋଶ୍ଚିନ୍ ଅଛି, ତ ରାମକୁ ଆସୁଛି ସେ ଜିନିଷଟା, ଶ୍ୟାମକୁ ଆସୁନି। ତ ସେ ପଚାରିବ, ଏଇଟା ମୋତେ ଆସୁନି, ମୁଁ କେମିତି କରିବି ଏଇଟା, କେମିତି ମୋର ମନେ ରହିବ, ସଠିକ୍ କେମିତି ହେବ? ମାନେ ୟା ଭିତରେ କାହାକୁ ଜଣାଥିବ? ରାମକୁ ଜଣା ନାହିଁ, ତ ମେ ବି ଅର୍ଚ୍ଚିତାକୁ ଜଣାଥିବ, ତ ସିଏ ସେଇଟା କହିବ, ଆନ୍ସର୍ ଏମିତି ହେବ ଆଉ ଏମିତି କଲେ ତୁ ଏମିତି କରିପାରିବୁ। ମାନେ ସେମାନେ ପରସ୍ପର ଭିତରେ କୌଣସି ଜିନିଷ ଭିତରେ ବିଷୟରେ ସେମାନେ ଆଲୋଚନା କରିକି ସେମାନଙ୍କର ଡାଉଟ୍ କ୍ଲିୟର କରିପାରିବେ, ସେମାନେ ନିଜେ ନିଜେ କିଛି ଶିଖିପାରିବେ। ତ କ'ଣ ହେବ ନା ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ପରସ୍ପର ଭିତରେ ସେମାନେ ଆଲୋଚନା କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କର ରସାନୁସାରିଣୀ ଆବୃତ୍ତି କେଉଁ ସୋପାନରେ କରାଯାଏ? ରସାନୁସାରିଣୀ ଆବୃତ୍ତିଟା କେଉଁ ସୋପାନରେ କରାଯାଏ ସେ ପଚାରିଛି। ତ କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କର ରସାନୁସାରିଣୀ ଆବୃତ୍ତିଟା କେଉଁ ସମୟରେ ହେଉଛି ନା ଉପସ୍ଥାନର ଶେଷରେ ହେଇଥାଏ, ଉପସ୍ଥାନର, ସରି, ଉପସ୍ଥାପନର ଶେଷରେ ହୋଇଥାଏ, ଉପସ୍ଥାପନର ଶେଷରେ ହୋଇଥାଏ ବା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷକ ରଚନା ଲେଖାଇଲା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଚାରିଟା ଅପସନ୍ ରହିଛି, ପିଲାକୁ କୌଣସି ପ୍ରସଙ୍ଗରେ ପଚାରିବା, ଗଳ୍ପ ସମେତ ଚିତ୍ର ପ୍ରଦର୍ଶନ କରିବା, ଘରେ ରଚନା ଲେଖି ଆଣିବା ନା ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା। ତ ଆରାମ ସେଇଟା ଦେଇପାରିବା ଆନ୍ସର୍, କାହିଁକିନା ଶିକ୍ଷକ ରଚନା ଲେଖାଇବା ବେଳେ ପିଲା ଉପରେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ ନା ପିଲାଙ୍କୁ କୌଣସି ପ୍ରସଙ୍ଗ ପଚାରିବେ, ଏଇଟା ତ ଗୁରୁତ୍ୱ ଦେବେ, ପଚାରିବାକୁ ପଡ଼ିବ, ଗଳ୍ପ ସମେତ ଚିତ୍ର ପ୍ରଦର୍ଶନ କରିବେ ଆଉ ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବେ। କିନ୍ତୁ ଘରେ ଯାଇକି ତୁମେ ଘରେ ଲେଖିକି ଆଣ, ରଚନା ଲେଖି ଆଣ ବୋଲେ ଏଇଟା ଠିକ୍ ନୁହଁ ନା, କାହିଁକିନା ସେ ଘରେ ତ ଆଉ କିଏ ବି ଲେଖିପାରିବ ନା ସେ ଦେଖିକି ବି ଲେଖିପାରିବ, ତ ଏଇଟା ଗୋଟେ ଠିକ୍ ନୁହଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଘରେ ରଚନା ଲେଖି ଆଣିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ତ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର ଚିନ୍ତା, ଚେତନା ଆଉ କଳ୍ପନା ତିନିଟା ଯାକ ଅଭିବୃଦ୍ଧି ଘଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାର ପୁସ୍ତକ ଆବଶ୍ୟକ? ପାଠ୍ୟପୁସ୍ତକ, ପାଠ୍ୟେତର ପୁସ୍ତକ, ସାଧାରଣ ଜ୍ଞାନ ପୁସ୍ତକ ନା ଗଳ୍ପ ପୁସ୍ତକ? ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ ଆମେ ପାଠ୍ୟେତର ପୁସ୍ତକ ତାଙ୍କୁ ଯୋଗାଇବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପାଠ୍ୟେତର ପୁସ୍ତକ। ଶିଶୁ କି ପ୍ରକାର ପୁସ୍ତକ ପଠନରୁ ଆନନ୍ଦ ପାଏ? ଆନନ୍ଦ କେଉଁ ପ୍ରକାର ପୁସ୍ତକରୁ? ଆନନ୍ଦଦାୟକ ପୁସ୍ତକରୁ ହିଁ ଆନନ୍ଦ ପାଇବ ସିଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକି? ଚାରିଟା ଅପସନ୍ ରହିଛି, ଶବ୍ଦର ପ୍ରୟୋଗ ଜାଣିବା ପାଇଁ ନା ଶବ୍ଦର ଅର୍ଥ ଜାଣିବା ପାଇଁ ନା ଶବ୍ଦର ସୌନ୍ଦର୍ଯ୍ୟକୁ ଜାଣିବା ପାଇଁ ନା ଶବ୍ଦ ସମ୍ପର୍କରେ ଅଧିକ ଜାଣିବା ପାଇଁ। ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକିନା ସେ ନୂତନ କଠିନ ଶବ୍ଦ ବିଷୟରେ ଜାଣିବ, ସେ ବୁଝିପାରିବ ଆଉ ବୁଝିକି ତାକୁ ସେଟାକୁ ବ୍ୟବହାର କରିପାରିବ ବା ଶବ୍ଦର ପ୍ରୟୋଗ ଜାଣିପାରିବ ସେ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଶବ୍ଦର ପ୍ରୟୋଗ ଜାଣିବା ପାଇଁ ଆମର ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶବ୍ଦର ପ୍ରୟୋଗ ଜାଣିବ ବା ଶବ୍ଦର ବ୍ୟବହାର କରିପାରିବା, କେଉଁଠି ସେ ବ୍ୟବହାର କରିବ ସେ ଶବ୍ଦଟା ସେ ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ଚାରିଟା ଅପସନ୍ ରହିଛି, ଏଥିରେ କେବଳ ଭାଷା ବିଷୟ ରହିଛି, ଏଥିରେ କେବଳ ଗଣିତ ବିଷୟ ରହିଛି, ଏଥିରେ କେବଳ ପରିବେଶ ବିଷୟ ରହିଛି, ଏଥିରେ କେବଳ କବିତା ବିଷୟ ରହିଛି, କବିତା ଅଛି। ତ ଦେଖନ୍ତୁ, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକ ଅଛି, ସେଥିରେ ସାହିତ୍ୟ ବହି ତ ସେଥିରେ ସାହିତ୍ୟ ହିଁ ରହିବ, ଗଣିତ ତ ରହିବନି, ପରିବେଶ ବି ରହିବନି କି କବିତା ନୁହଁ। ସାହିତ୍ୟ ଏଠି ଆମର କେବଳ ଭାଷା ବିଷୟ ଅଛି। କ'ଣ ନା କେବଳ ଭାଷା ବିଷୟ ଅଛି। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ଏଟାକୁ ଆମେ ସମନ୍ୱିତ କହିପାରିବାନି, କାହିଁକି ନା ଏଥିରେ କେବଳ ଭାଷା ବିଷୟ ଅଛି। ଏଥିରେ ତିନି କ'ଣ ମିଶିକିରି ଅଛି କି? ଗଣିତ, ଆମର ସମନ୍ୱିତ କାହାକୁ କହିବା? ଯେଉଁଥିରେ ଆମର ମିକ୍ସ ହେଇକି ରହିଥିବ ଦୁଇ ତିନିଟା ସବଜେକ୍ଟ, ଭାଷା, ଗଣିତ, ପରିବେଶ ମିଶିକି ରହୁଛି ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ। ସେଥିଯୋଗୁଁ ଆମେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର, ମନେ ରଖିବେ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପୁସ୍ତକକୁ କେଉଁ ପୁସ୍ତକ କୁହାଯାଏ, କେଉଁ ପୁସ୍ତକରେ ଆସୁଛି ପଚାରିବ, ତ ସମନ୍ୱିତ ପାଠ୍ୟପୁସ୍ତକରେ ଆସୁଛି ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର। ପ୍ରଥମ ଶ୍ରେଣୀର ଆମର ହସ ଖେଳ, ଦ୍ୱିତୀୟ ଶ୍ରେଣୀର ହସ ଖୁସି, ଏ ଦୁଇଟା ଆମର ସମନ୍ୱିତ ପାଠ୍ୟପୁସ୍ତକ। ସେଥିରେ ଆମର କ'ଣ ରହୁଛି ନା ଭାଷା, ପରିବେଶ ଆଉ ଗଣିତ, ଏ ତିନିଟା ରହୁଛି। କିନ୍ତୁ ଏଥିରେ ତ କେବଳ ଭାଷା ହିଁ ରହିବ, ସେଥିଯୋଗୁଁ ଏଇଟା ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ପ୍ରସଙ୍ଗର ନିର୍ବାଚନ, ପ୍ରସଙ୍ଗର ସ୍ୱାଭାବିକତା, ପ୍ରସଙ୍ଗର ସରଳତା, ପ୍ରସଙ୍ଗର ଜଟିଳତା। ତ ସମନ୍ୱିତ ପାଠ୍ୟପୁସ୍ତକରେ ପ୍ରସଙ୍ଗର ସ୍ୱାଭାବିକତା ଉପରେ ଗୁରୁତ୍ୱ ଦିଆଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଅଧିକ ଉପଯୋଗୀ? ଆମର ଯେଉଁ ବ୍ୟାପକ ଅଧ୍ୟୟନ ରହିଛି, ସେଇଟା କେଉଁ ପିଲାମାନଙ୍କ ପାଇଁ ଅଧିକ ଉପଯୋଗୀ ପ୍ରାଥମିକ ସ୍ତରରେ ସେ ପଚାରିଛି। ପାଠକୁ ଶୀଘ୍ର ଗ୍ରହଣ କରୁଥିବା, ନା ପାଠକୁ ଅତି ଧୀରେ ଗ୍ରହଣ କରୁଥିବା, ନା ପାଠକୁ ଆଦୌ ବୁଝୁନଥିବା, ନା ସାଧାରଣ ଭାବରେ ଗ୍ରହଣ କରୁଥିବା? ତ ବ୍ୟାପକ ପଠନଟା ଅଧ୍ୟୟନ କେଉଁ ପିଲାମାନଙ୍କ ଅଧିକ ଉପଯୋଗୀ ନା ଯେଉଁମାନେ ପାଠକୁ ଖୁବ୍ ଶୀଘ୍ର ଗ୍ରହଣ କରୁଛନ୍ତି, ଟିକେ ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ପ୍ରାଥମିକ ସ୍ତରରେ ବ୍ୟାପକ ଅଧ୍ୟୟନ ଦେଲେ ସେଇଟା ଉପଯୁକ୍ତ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ, କାହିଁକି ହୋଇଥାଏ? ସମନ୍ୱିତ ପାଠ୍ୟପୁସ୍ତକଟା ଶିକ୍ଷକମାନଙ୍କୁ ସହାୟକ କାହିଁକି ହୋଇଥାଏ? ଏଥିରେ ପ୍ରାରମ୍ଭିକ କାର୍ଯ୍ୟାବଳୀ ଥାଏ, ଏଥିରେ ଥାଏ ଅଭ୍ୟାସ କାର୍ଯ୍ୟାବଳୀ, ଏଥିରେ ଥାଏ ମୂଲ୍ୟାୟନ କାର୍ଯ୍ୟାବଳୀ, ନା ଏଥିରେ ପ୍ରାରମ୍ଭିକ, ଅଭ୍ୟାସ, ମୂଲ୍ୟାୟନ ତିନିଟା ଯାକ ଥାଏ? ତ ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ, କାରଣ ଏଥିରେ ପ୍ରାରମ୍ଭିକ କାର୍ଯ୍ୟାବଳୀ, ଅଭ୍ୟାସ କାର୍ଯ୍ୟାବଳୀ ଓ ମୂଲ୍ୟାୟନ କାର୍ଯ୍ୟାବଳୀ ତିନିଟା ଯାକ ଏଥିରେ ଥାଏ। ସମନ୍ୱିତ ମାନେ ଏଠି ମିଶିକି ରହିବ, ତ ସବୁଗୁଡ଼ାକ ମିକ୍ସ ହେବ ଆଉ ଗୋଟିଏ ସିଙ୍ଗଲ ହେବନି। ଆଉ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଶ୍ରେଣୀରେ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ପିଲାଙ୍କୁ ଶ୍ରୁତଲେଖନ ଡାକିବେ, ପିଲାଙ୍କୁ ଭଲ ଲାଗୁଥିବା ବିଷୟ ଗୁଡ଼ିକୁ ଶୁଣାଇବେ ଏବଂ ତାପରେ ଆଲୋଚନା କରିବେ, ନା ଶବ୍ଦ ଗୁଡ଼ିକୁ ଚାର୍ଟରେ ଲେଖିବେ, ପିଲାମାନେ ତାକୁ ପଢ଼ିବେ, ନା ଭଲ ଗପ ଗୀତ ପଢ଼ିବା ପାଇଁ ବ୍ୟବସ୍ଥା କରିବେ? ତ ଦେଖନ୍ତୁ, ଶ୍ରେଣୀରେ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବେ ନା ପିଲାଙ୍କୁ ଭଲ ଲାଗୁଛି, ଯେଉଁ ଯେଉଁ ବିଷୟ ଭଲ ଲାଗିବ, ସେ ବିଷୟ ଗୁଡ଼ିକୁ ଶୁଣାଇବେ ଏବଂ ତା ଉପରେ ସେମାନେ ଆଲୋଚନା କଲେ ସେମାନେ ଇଣ୍ଟରେଷ୍ଟ ହେବେ ପଢ଼ିବା ପାଇଁ ଏବଂ ଶୁଣିବା ପାଇଁ, ଯାହାଦ୍ୱାରା ସେମାନଙ୍କୁ ଶ୍ରବଣ ଓ କଥନ ସ୍କିଲ୍ଟା ଡେଭଲପମେଣ୍ଟ ହେଇପାରିବ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ ସେ ପଚାରିଛି। ତାତ୍ତ୍ୱିକ ପଠନର କାର୍ଯ୍ୟ କେଉଁଟା ନୁହେଁ ସେ ପଚାରିଛି। କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ନା ବ୍ୟବହାରିକ ବ୍ୟାକରଣ ଜାଣିବା? ତ ତାତ୍ତ୍ୱିକ ପଠନର କାର୍ଯ୍ୟ ହେଉଛି, ତାତ୍ତ୍ୱିକ ପଠନ ଦ୍ୱାରା ଆମେ କ୍ଲିଷ୍ଟ ଶବ୍ଦକୁ ଚିହ୍ନଟ କରିପାରିବା, କଠିନ ଶବ୍ଦର ବ୍ୟାଖ୍ୟା କରିପାରିବା, ଆଉ ବ୍ୟବହାରିକ ବ୍ୟାକରଣ ଆମେ ଜାଣିପାରିବା। କିନ୍ତୁ ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ମୋଟାମୋଟି ଭାବରେ ବୁଝିବା ମାନେ ଓଭରାଲି ଆମେ ଖାଲି ଅଣ୍ଡରଷ୍ଟାଣ୍ଡିଂ କରିବା। ଏଇଟା ଓଭରାଲି ମାନେ କ'ଣ? ଆମେ ଡିପଲି ପଢ଼ିବାନି, ଟେକ୍ନିକ୍ ପଢ଼ିବାନି। ଓଭରାଲି ପଢ଼ୁଛନ୍ତି କେଉଁଥିରେ? ଆମେ ବ୍ୟାପକ ପଠନରେ ପଢ଼ୁଛନ୍ତି, ତାତ୍ତ୍ୱିକ ପଠନରେ ନୁହେଁ। ବିଷୟବସ୍ତୁକୁ ଆମେ ଓଭରାଲି ପଢ଼ୁଛନ୍ତି ମାନେ ପୁରା ଟେକ୍ନିକ୍ ଆମେ ପଢ଼ିବାନି, ଖାଲି ମୋଟାମୋଟି ପଢ଼ିବା। ସେଇଟା ହେଉଛି ଆମର ବ୍ୟାପକ ପଠନର, ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ। ଅପସନ୍ ନମ୍ବର ସି ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଶ୍ରେଣୀର କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ଆମର ଯେଉଁ ବ୍ୟାପକ ପଠନ ରହିଛି, ଇଂଲିଶରେ କହୁଛନ୍ତି ଏକ୍ସଟେନ୍ସିଭ୍ ରିଡ଼ିଂ, ତା ପ୍ରତି କେଉଁ ମାନସିକ ଶକ୍ତିର ପିଲାମାନେ ଇଣ୍ଟରେଷ୍ଟ କରନ୍ତି? ବ୍ୟାପକ ପଠନ ମାନେ କ'ଣ? ଆମେ ପାଠ ପଢ଼ିବା ସହିତ ଅନ୍ୟାନ୍ୟ ପୁସ୍ତକ ମଧ୍ୟ ପଢ଼ିବା। ଆମର ଲାଇବ୍ରେରୀ ହେଇଗଲା, ନ୍ୟୁଜ୍ ପେପର୍ ହେଇଗଲା, ଅନ୍ୟ ପଢ଼ିବା। ତ ସେଥିପାଇଁ କେଉଁ ଶ୍ରେଣୀର ପିଲାମାନେ ଉପଯୁକ୍ତ ଅଟେ? ସାଧାରଣ ମାନସିକ ଶକ୍ତି ସମ୍ପନ୍ନ, ନା ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ, ନା ନିମ୍ନତର ମାନସିକ ଶକ୍ତି, ନା ଅସାଧାରଣ? ତ ସେଥିପାଇଁ ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରନ୍ତି। ମାନେ ଟିକେ ନଲେଜ ଥିବ, ଟ୍ୟାଲେଣ୍ଟ ଥିବ, ତାହେଲେ ସେମାନେ ଇଣ୍ଟରେଷ୍ଟ କରିବେ। ନେକ୍ସଟ ରହିଛି, ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ଆମର ଭାଷା ଶିକ୍ଷଣ, ଆମର ଯେଉଁ ଲାଙ୍ଗୁଏଜ ସ୍କିଲ୍ ରହିଛି LSRW, ତ ଏଇଟାକୁ ଦେଖିବେ। ଆମର ଏଲ୍ ହେଉଛି ଲିସନିଂ, ଶୁଣିବା, ଏସ୍ ହେଉଛି ସ୍ପିକିଂ, କହିବା। ତ କେଉଁ ଦୁଇଟା ଆଗ ଆବଶ୍ୟକ? ଫାଷ୍ଟ ଆମର ଶୁଣିବା ଦେନ୍ କହିବା। ଶୁଣିଲା ପରେ ହିଁ କିଛି ସେ ବୁଝିବ, ସେ ଏମିତି କହିଲା, ତ ଆମେ ସେ ତାପରେ କହିବା ଆରମ୍ଭ କରୁଛନ୍ତି। ତ ଶୁଣିବା ଆଉ କହିବା, ଏ ଦୁଇଟା ଆଗ ଆବଶ୍ୟକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ପଠନକୁ କେତେ ଭାଗରେ ବିଭକ୍ତ କରିବା? 2, 3, 9 ନା 4? ତ ପଠନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଦୁଇ ଭାଗରେ କରିପାରିବା। ଗୋଟିଏ ହେଉଛି ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ। ଦୁଇଟା। ଆପଣ କହିବେନି ଉଚ୍ଚ ପଠନ, ନୀରବ ପଠନ, ସ୍ୱର ପଠନ, ଏସବୁ କହିବେନି। ଦୁଇଟା ଭାଗରେ ହିଁ ହେବ। ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ, ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ନେକ୍ସଟ ରହିଛି, ବୋଧ ଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ବ୍ୟାପକ ପଠନ ନା ଶୁଦ୍ଧ ପଠନ ନା ତାତ୍ତ୍ୱିକ ପଠନ ନା ସରବ ପଠନ? ତ ବୋଧ ଶକ୍ତିର ବିକାଶ ମାନେ ବୁଝିବା ଶକ୍ତି ଆମର ଡେଭଲପ୍ ହେବ ଏବଂ ଆମେ ଜ୍ଞାନ ଲାଭ କରିପାରିବା। ତ ସେଇଟା କେଉଁ ପଠନ ହେବ? ଆମେ ବୁଝିବା ଶକ୍ତିରେ ଆମର କେଉଁଥିରେ, ବୋଧ ଶକ୍ତିରେ ଆମର ବିକାଶ ହେଉଛି କେଉଁଥିରେ ନା ତାତ୍ତ୍ୱିକ ପଠନରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ତାତ୍ତ୍ୱିକ ପଠନ, ଯାହାକୁ ଆମେ ଇଂଲିଶରେ କୁହାଯାଏ ଇଣ୍ଟେନ୍ସିଭ୍ ରିଡ଼ିଂ। ନେକ୍ସଟ ରହିଛି, ଶିଶୁର ପ୍ରାକ୍ ଲିଖନ କେଉଁଟା ନୁହେଁ? ଶିଶୁର ପ୍ରାକ୍ ଲିଖନ ମାନେ ସେ ଯେଉଁ ଲିଖନ ପୂର୍ବରୁ କେଉଁଟା ସେ କରିପାରିବ ନାହିଁ ସେ ପଚାରିଛି। ପ୍ରାକ୍ ଲିଖନ ମାନେ ସେ ନୂଆରେ ସ୍କୁଲକୁ ଯାଇଛି, ତାକୁ ଲେଖିବା ଜଣା ନାହିଁ, ତା ପୂର୍ବରୁ ସେ କ'ଣ କରିପାରିବ? ରୈଖିକ ଚିତ୍ର ଅଙ୍କନ, ଚିତ୍ରରେ ରଙ୍ଗ ଦେବ, ଗୋଲକ ଚିତ୍ର ଅଙ୍କନ, ଅକ୍ଷର ଶବ୍ଦ ଲିଖନ। ତ ଦେଖନ୍ତୁ, ଶିଶୁଟି ଯଦି ସ୍କୁଲକୁ ନୂଆରେ ଯାଉଛି, ତାକୁ ଲେଖିବାର ଆସୁନି, ପ୍ରାକ୍ ଲିଖନ ମାନେ ଲିଖନ ପୂର୍ବରୁ ତାକୁ ଲେଖିବା ଆସୁନି, ତା ପୂର୍ବରୁ ସେ କ'ଣ କରିବ? ତାକୁ ଛୋଟ ଛୁଆଟା ଯାଇଛି, ନୂଆରେ ଯାଇଛି ସ୍କୁଲକୁ, ତ ତାକୁ କହିବା ଗୋଟେ ଗାର ଟାଣେ, ଆମେ ତ ରେଖା ଯେଉଁ ରୈଖିକ ଚିତ୍ର ଗାର ଟାଣେ ମାନେ ସେ ଗାରଟା ଟାଣିବ ଇଜିଲି, ତାକୁ ଇଣ୍ଟରେଷ୍ଟ ଲାଗିବ ସେ କରିବା ପାଇଁ ଗାରଟା। କାହିଁକି ନୂଆ ନୂଆ ସେ ଖଡ଼ି ଧରିବ, ନୂଆ ନୂଆ ସେ ଲେଖିବ, ତ ଗାର ଟାଣେ ଇଣ୍ଟରେଷ୍ଟ ସେଇଟା କରିବ। ଆଉ ଚିତ୍ରରେ ରଙ୍ଗ ଦେବ, ଗୋଟେ ବାଘ ଅଛି, ଗୋଟେ ମାଛ ଅଛି, ତାକୁ କଲର୍ ଆମେ କଲର୍ ପେନସିଲ୍ ଦେବା, ତାକୁ କହିବା ଏଇଟା ରଙ୍ଗ ଦେ, ଏଇଟାକୁ ନୀଳି ଦେ, ନୀଳ କଲର୍ ଦେ, ଏଇଟା ସବୁଜ କଲର୍ ଦେ। ତ ସେଥିରେ ସେ ଦେବା ପାଇଁ ଇଣ୍ଟରେଷ୍ଟିଂ ହେବ। ଏଇଟା ବି କରିବ, ଏଇଟା ବି କରିପାରିବ। ଆଉ ଗୋଲକ ଚିତ୍ରାଙ୍କନ, ଆମକୁ କହିବା ତାକୁ ଗୋଲାକାର ବନେଇବା ପାଇଁ, ଏମିତି ମାନେ ଏମିତି ଗୋଲ ବନେଇବା ପାଇଁ, ଏଇଟା ତ ବି ସିଏ କରିପାରିବ, ତାକୁ ଇଣ୍ଟରେଷ୍ଟ ଲାଗିବ, ସେ କରିବ। କିନ୍ତୁ ତାକୁ କହିବା ଯେ ଅକ୍ଷର ଲେଖେ, ଏ ଲେଖେ, ବି ଲେଖେ, ଅ ଆ ଇ କ ଖ ଗ ଲେଖେ ବୋଲି କହିବା, ତାକୁ ଶବ୍ଦ ଲେଖିବାକୁ କହିବା, ତ ସେ ତ ଲିଖନ ପୂର୍ବରୁ ସେ କହିଛି, ସେ ନୂଆ ଯାଇଛି, ତାକୁ ତ କିଛି ଆସୁନି, ସେ କେମିତି ଲେଖିବ? ତ ଅକ୍ଷର ଆଉ ଶବ୍ଦ ଲିଖନଟା ପ୍ରାକ୍ ଲିଖନ ପାଇଁ ଉପଯୁକ୍ତ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? କେଉଁ ବୟସର? ଏଇଟା ଆମେ ଇଂଲିଶ ପେଡ଼ାଗୋଜିରେ ମଧ୍ୟ ଆସୁଛି, ଓଡ଼ିଆରେ ମଧ୍ୟ ଆସିବ। ଖାଲି ଇଂଲିଶ, ଏଇଟା ଇଂଲିଶ ଟର୍ମ ଥିବ, ଏଇଟା ବର୍ତ୍ତମାନ ଓଡ଼ିଆ ଟର୍ମରେ ଅଛି। ତ କେଉଁ ବୟସ ଆମେ ଜାଣିଛନ୍ତି? 6ରୁ 14 ବର୍ଷ। 6ରୁ 14 ବର୍ଷ ଆମର ଯେଉଁ ରହିଛି ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ ହେଇଛି। ତାପରେ ଦେଖନ୍ତୁ, 6ରୁ 14, ବର୍ତ୍ତମାନ 6ରୁ 14 ଆମେ ଦେଖିଦେଲେ। 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ ପ୍ରଣୟନ କରାଯାଇଛି? କେବେ କରାଯାଇ ସେ ପଚାରିଛି। 85 ମସିହାରେ ନା 2002ରେ ନା 2009ରେ ନା 2014ରେ? ତ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ ହେଇଥିଲା କେବେ ନା 2009ରେ ଏଇଟା ପ୍ରଣୟନ ହେଇଛି। କେବେ ଆସି କରାଯାଇଛି ନା 2009ରେ କରାଯାଇଛି। କିନ୍ତୁ ଏଇଟା କେବେ କାର୍ଯ୍ୟକାରୀ ହେଇଛି ନା 2010ରେ କାର୍ଯ୍ୟକାରୀ ହେଇଛି। 2010ରେ କାର୍ଯ୍ୟକାରୀ ହେଇଛି। ଆମର RTE ଯେଉଁ ରହିଛି, ଆମର RTE act ଆମର ଅଛି, ଆମର CDP ସେକ୍ସନରେ ଅଛି, ଆପଣ ଦେଖିଥିବେ। ଆମର ଯେଉଁ Right to Education Act CDP section ସିଲାବସ୍ରେ ଅଛି, ସେଥିରେ ମଧ୍ୟ ଏ କୋଶ୍ଚିନ୍ ପଚାରିବ। ଏ କୋଶ୍ଚିନ୍ ଆମର ବହୁତ ଥର OTETରେ ପଚାରିଛି। ଆମର RTE act କେବେ ଇମ୍ପ୍ଲିମେଣ୍ଟ ହେଇଥିଲା? 2010ରେ ହେଇଥିଲା। 2009ରେ ଏଇଟା ଲାଗୁ କରାଯାଇଛି, ଏଇଟା ଆମର ଆଇନ କରାଯାଇଛି, କିନ୍ତୁ 2010ରେ ଇମ୍ପ୍ଲିମେଣ୍ଟ ହେଇଥିଲା ବା ଏଇଟା କାର୍ଯ୍ୟକାରୀ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହାଦ୍ୱାରା ଭାଷାରେ କେଉଁ ଦକ୍ଷତା ବିକାଶ ପାଇବ? ଶ୍ରବଣ ଲିଖନ, ଶ୍ରବଣ କଥନ, କଥନ ଲିଖନ ଓ ଲିଖନ ଶ୍ରବଣ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଶିକ୍ଷକ ଗପ କହୁଛନ୍ତି, ତ ଶୁଣିବା, ଆଉ ଯଦି ଆମକୁ କୌଣସି ଡାଉଟ୍ ଅଛି, ଆମେ ସେ ତାଙ୍କୁ ପଚାରି ପାରିବା। ତ ଏଠି ଆମର ଶ୍ରବଣ ଆଉ କଥନର ଆମର କ'ଣ ହେଉଛି ନା ବିକାଶ ହେଉଛି। ତ ଶ୍ରବଣ କଥନ ହେବ, ଲିଖନ ନୁହଁ। ଆମେ ଲେଖୁଛନ୍ତି କି? ଗପ କହିଲେ କିଏ ଲେଖୁଛି? ଲେଖୁନାହାନ୍ତି। ଗପ କିଏ ଲେଖୁଛନ୍ତି? କେହି ବି ଲେଖୁନାହାନ୍ତି। ତ ଲେଖିବାଟା ତ କେବେ ବି ହେବନି। ଶ୍ରବଣ ଆଉ କଥନ, ଶୁଣୁଛନ୍ତି, ଆଉ ଯଦି କିଛି ଆମକୁ ଇଣ୍ଟରେଷ୍ଟ ଲାଗୁଛି, ସାର୍ ଏଇଟା କ'ଣ ହେବ, ସେଇଟା କ'ଣ ହେବ, ଆମେ କିଛି ପଚାରି ବି ପାରୁଛନ୍ତି, ମାନେ ଆମେ କହୁଛନ୍ତି ବି ତାଙ୍କୁ। ତ ଶ୍ରବଣ ଆଉ କଥନ ଦକ୍ଷତା ଆମର ବିକାଶ ହେବ। ନେକ୍ସଟ ଅଛି, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ସ୍ୱଶିକ୍ଷଣଟା ପିଲାମାନଙ୍କର କ'ଣ ବିକାଶ କରିଥାଏ? ଦୁର୍ବଳ ହୋଇଯାଆନ୍ତି ନା ଆତ୍ମନିର୍ଭରଶୀଳ ହୋଇଥାନ୍ତି ନା ପର ଉପରେ ନିର୍ଭରଶୀଳ ହୋଇଥାନ୍ତି ନା ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ?
ତ ସ୍ୱଶିକ୍ଷଣ ପିଲାଙ୍କର କ'ଣ କରିଥାଏ ନା ସେମାନଙ୍କୁ ସେଲ୍ଫ ଡିପେଣ୍ଡ କରିଥାଏ, ମାନେ ଆତ୍ମନିର୍ଭରଶୀଳ କରିଥାଏ। କାହିଁକିନା ସ୍ୱଶିକ୍ଷଣ ମାନେ ନିଜେ ନିଜେ ଶିଖିବ। ଏଇଠି କୌଣସି ଶିକ୍ଷକ ଆସିବାର ଦରକାର ନାହିଁ। ଶିକ୍ଷକ ଆସିବନି, ତୁମେ ନିଜେ ନିଜେ ଶିଖିବ, ନିଜେ ନିଜେ କିଛି ଶିଖିବ। ତ ସେଇଟା ହେଉଛି ସ୍ୱଶିକ୍ଷଣ। ତ ସେଇଠି କ'ଣ ନା ତୁମେ ନିଜେ ଅନ୍ୟ ଉପରେ ନିର୍ଭରଶୀଳ କରିବା ଆବଶ୍ୟକ ପଡ଼ିବନି, ନିଜେ ଆତ୍ମନିର୍ଭରଶୀଳ ହେଇପାରିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କହନ୍ତି? ଶିଶୁ ନିଜର ରୁଚି ଅନୁଯାୟୀ, ନିଜର ରୁଚି ବା ଏନ୍ଜୟମେଣ୍ଟ ବା ମଜା ପାଇଁ ସେ ଅଧିକ କିଛି ଜାଣିବା ପାଇଁ ଯେଉଁ ପଠନ କରୁଛି, ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ବ୍ୟାପକ ପଠନ। କ'ଣ କୁହାଯାଏ ନା ବ୍ୟାପକ ପଠନ। ରୁଚି, ଆନନ୍ଦ, ମଜା ପାଇଁ ଯାହା ବି ପଢ଼ୁଛି, ସେଇଟା ଗୋଟେ ବ୍ୟାପକ ପଠନରେ ଯାଉଛି। ନେକ୍ସଟ ରହିଛି, ଶ୍ରବଣ ଓ କଥନ ଦକ୍ଷତାର ବିକାଶ କରିବା ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଶ୍ରବଣ ଆଉ କଥନ ମାନେ ଶୁଣିବା କହିବା ସ୍କିଲ୍ଟାକୁ ଆମର ଡେଭଲପମେଣ୍ଟ କରିବା ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ପିଲାଙ୍କ କଥାକୁ କେବଳ ଶୁଣିବେ ନା ପିଲାଙ୍କୁ ପୁରାଣ କାହାଣୀ କହିବେ ନା ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବେ ନା ପିଲା କେବଳ କହିବେ? ଶ୍ରବଣ ଓ କଥନ ଦକ୍ଷତା ବିକାଶ ପାଇଁ ଶିକ୍ଷକ କ'ଣ କରିବେ ନା ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟକୁ ବାଛିବେ। ପିଲାଙ୍କୁ କେଉଁ ବିଷୟଟା ଭଲ ଲାଗୁଛି, ସେ ବିଷୟ ବାଛିକି ତାଙ୍କୁ ପଢ଼େଇଲେ ସେମାନେ ଇଣ୍ଟରେଷ୍ଟିଂ ହେବେ, ଯାହାଦ୍ୱାରା ସେମାନେ ଶୁଣିବେ ଏବଂ କିଛି ମଧ୍ୟ ସେମାନଙ୍କୁ ମନରେ ଆକାଂକ୍ଷା ରହିବ, ଉତ୍ସାହିତ ହେଇକି ସେମାନେ କିଛି ପଚାରି ପାରିବେ। ତ ଯାହାଦ୍ୱାରା ଶ୍ରବଣ ଆଉ କଥନ ଦକ୍ଷତା ବିକାଶ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଗତ? ଆମର ଯେଉଁ ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ଅଛି, ଆମର ଯେଉଁ ଅଛି, ସେଗୁଡ଼ାକ କ'ଣ କେଉଁ ପଠନରେ ଯାଉଛି? ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ଆମେ ପଢ଼ୁଛନ୍ତି, ଆମେ ଡିପ୍ଲି ପଢ଼ୁଛନ୍ତି, ଆମେ ଟେକ୍ନିକ୍ ପଢ଼ୁଛନ୍ତି, ତ ସେଇଟା ଆମର କେଉଁଥିରେ ନା ତାତ୍ତ୍ୱିକ ପଠନରେ ଆସିବ। ଯାହାକି ଆମେ ଡିପ୍ଲି ପଢ଼ୁଛନ୍ତି, ବିଟ୍ ଟୁ ବିଟ୍ ପଢ଼ୁଛନ୍ତି, ଆମେ ଟେକ୍ନିକ୍ ପଢ଼ୁଛନ୍ତି, ସେଇଟା ହେଉଛି ତାତ୍ତ୍ୱିକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଆମର ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂ ପାଇଁ କେଉଁଟା ଗୋଟେ ଅନୁକୂଳ ଅବସ୍ଥା ନୁହେଁ, କେଉଁଟା ଗୋଟେ ତାର ଆଡ଼ଭାଣ୍ଟେଜ୍ ନୁହେଁ ସେ ପଚାରିଛି। ତ ଅନୁକୂଳ ନୁହେଁ କେଉଁଟା? ତ ଅବସରର ସୁବ୍ୟବହାର, ଅଭିଭାବକଙ୍କ ସଦିଚ୍ଛା, ଶିକ୍ଷକଙ୍କ ଧୈର୍ଯ୍ୟ, ଉପଯୁକ୍ତ ପାଠାଗାର। ତ ବ୍ୟାପକ ପଠନ ମାନେ କ'ଣ? ସେଇଟା ଆମର ନ୍ୟୁଜ୍ ପେପର ପଢ଼ିବା, ଆମେ ଉପନ୍ୟାସ ପଢ଼ିବା। ତ ଲାଇବ୍ରେରୀରେ, ତ ଲାଇବ୍ରେରୀ ମାନେ ପାଠାଗାର ମାନେ ଲାଇବ୍ରେରୀ, ତ ନିହାତି ଉପଯୁକ୍ତ ପାଠାଗାର ଦରକାର ପଡ଼ିବ। ଆଉ ଏଇଠି ଅବସର, ତାକୁ ଭଲ ସୁଯୋଗ ମିଳିବାକୁ ପଡ଼ିବ। ବ୍ୟାପକ ପଠନ ପାଇଁ ତାକୁ ଚାନ୍ସ ଦେବାକୁ ପଡ଼ିବ। ତାକୁ ନ୍ୟୁଜ୍ ପେପର ଆଣିକି ଦେବେ, ତାକୁ ଉପନ୍ୟାସ ଦେବେ, କମିକ୍ସ ଦେବେ, ଏସବୁ ଦେବେ, ତାହେଲେ ବ୍ୟାପକ ପଠନଟା ସୁବିଧା ହେଇପାରିବ। ଆଉ ଅଭିଭାବକଙ୍କ ସଦିଚ୍ଛା ମଧ୍ୟ ଦରକାର ପଡ଼ିବ। କିନ୍ତୁ ଶିକ୍ଷକଙ୍କ ଧୈର୍ଯ୍ୟ ଏଠି କୌଣସି ଆବଶ୍ୟକ ନାହିଁ, କାହିଁକିନା ବ୍ୟାପକ ପଠନ କରୁଛି। ସେମାନେ ପାଠ ପଢ଼ା ବ୍ୟତୀତ ସେ ଅନ୍ୟ କିଛି ତା ଇଣ୍ଟରେଷ୍ଟ, ତା ରୁଚି ଅନୁଯାୟୀ ସେ ପଢ଼ିବ, ତା ଇଚ୍ଛା ଅନୁଯାୟୀ, ତାର ଆନନ୍ଦ ଅନୁଯାୟୀ ସେ ପଢ଼ିବ। ତ ସେଇଠି ଶିକ୍ଷକଙ୍କ ଆବଶ୍ୟକତା ନାହିଁ। ଶିକ୍ଷକ ଆବଶ୍ୟକତା ପାଠ୍ୟପୁସ୍ତକ ପାଇଁ, ପାଠ ପଢ଼ା ହେଉଛି, ସେଇଠି ଶିକ୍ଷକ ଦରକାର। ଇଏ ତାର ପାଠପଢ଼ା ଛାଡ଼ିକି ତାର ଯେଉଁ ଅନ୍ୟ କିଛି ମଜା ପାଇଁ, ଏନ୍ଜୟ ପାଇଁ ସେ କି ତାର ରୁଚି ଅନୁଯାୟୀ ସେ ପଢ଼ିବ। ତ ଏଇଠି ଶିକ୍ଷକଙ୍କ ଧୈର୍ଯ୍ୟ କୌଣସି ସେମିତି କିଛି ଆବଶ୍ୟକତା ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବ୍ୟାପକ ପଠନ ପାଇଁ ଶିକ୍ଷକଙ୍କ ଧୈର୍ଯ୍ୟଟା କେବେ ବି ଅନୁକୂଳ ଅବସ୍ଥା ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ତାତ୍ତ୍ୱିକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ତାତ୍ତ୍ୱିକ ପଠନ ପାଇଁ ଶିକ୍ଷକଙ୍କ ଯୋଗ୍ୟତା, ଶିକ୍ଷକଙ୍କର ପ୍ରଶିକ୍ଷଣ, ଶିକ୍ଷକଙ୍କ ଧୈର୍ଯ୍ୟ, ଅଭିଭାବକଙ୍କ ସଦିଚ୍ଛା। ତ ତାତ୍ତ୍ୱିକ ପଠନ ମାନେ ଡିପ୍ଲି ପଢ଼ିବ, ଟେକ୍ନିକ୍ କରି ପଢ଼ିବ, ଯାହାଦ୍ୱାରା ସେ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବ, ପରୀକ୍ଷାରେ ସେ ପାସ୍ ହେବ, ସେଥିପାଇଁ ସେ ପଢ଼ୁଛି। ତ ସେଇଠି ଶିକ୍ଷକଙ୍କ ଯୋଗ୍ୟତାକୁ ଦେଖିବାକୁ ପଡ଼ିବ, ଶିକ୍ଷକଙ୍କ ପ୍ରଶିକ୍ଷଣକୁ ଦେଖିବାକୁ ପଡ଼ିବ ଆଉ ଶିକ୍ଷକଙ୍କ ପେସେନ୍ସ ରହିବାକୁ ପଡ଼ିବ, କାହିଁକିନା ସେ ପଢ଼େଇବ ପିଲାମାନଙ୍କୁ, ତ ପେସେନ୍ସ ରହିବାକୁ ପଡ଼ିବ। କିନ୍ତୁ ଅଭିଭାବକଙ୍କର ଏଠି କୌଣସି କାମ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଅଭିଭାବକଙ୍କ ସଦିଚ୍ଛା ତାତ୍ତ୍ୱିକ ପଠନରେ ଦରକାର ପଡ଼େ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ଚାରୋଟି ମୌଳିକ ଦକ୍ଷତାର ବିକାଶ ସାଧନ କରିବା, ନୂତନ ଶବ୍ଦର ଅର୍ଥ ପ୍ରଦାନ ଓ ବ୍ୟବହାର ଶିକ୍ଷା, ନା ରସ ଉପଲବ୍ଧି, ନା ଭାଷାରେ ଶବ୍ଦ ସମ୍ଭାର ବୃଦ୍ଧି। ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ଆରାମସେ ଆପଣ ଜାଣିପାରିବେ ଅପସନ୍ ଦେଖିଲେ। ଗଦ୍ୟ ଶିକ୍ଷାଦାନରେ ଆମର ମୌଳିକ ଦକ୍ଷତା ବିକାଶ କରିବା ଚାରିଟା ଆମର ଯେଉଁ ରହିଛି LSRW, ତାକୁ ଦେଖାଯାଉ ହେବ। ନୂତନ ଶବ୍ଦର ଆମର ନୂତନ ଶବ୍ଦ ଆସିବ, ତାର ଅର୍ଥ, ତାର ବ୍ୟବହାର ବିଷୟରେ ଆମେ ଜାଣିବା। ଆଉ ଭାଷାରେ ଆମର ଶବ୍ଦ ବୃଦ୍ଧି ହେବ, ଆମ ଶବ୍ଦ ଭଣ୍ଡାର ଆମର ସେଇଟା ଭାଷାରେ ବୃଦ୍ଧି ହେବ। ଏ ତିନିଟା ଯାକ ହେବ। କିନ୍ତୁ ରସ ଉପଲବ୍ଧି, ରସଟା କ'ଣ ପଦ୍ୟରେ ଆସୁଛି। ରସ ଶବ୍ଦ ଶୁଣିଲ ମାନେ ପଦ୍ୟରେ ଆସିବ, ଗଦ୍ୟର ନୁହେଁ। ବିନ୍ଦାସ ମାରିବେ, ରସ ଉପଲବ୍ଧି ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ନୁହେଁ, ଏଇଟା ପଦ୍ୟ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ରସ ଉପଲବ୍ଧି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ୟା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ସେଥିରେ ଅପସନ୍ ଅଲଗା ଥିଲା, ବର୍ତ୍ତମାନ ଏଥିରେ ଅପସନ୍ ଅଲଗା ଅଛି। ବିଭିନ୍ନ ବିଷୟର ବହିଗୁଡ଼ିକୁ ଯୋଡ଼ି କରି ଗୋଟିଏ ବହି କରିବା, ନା ବହିର ପ୍ରସଙ୍ଗରେ ସମନ୍ୱୟ ରଖିବା, ନା ଏକାଧିକ ବିଷୟକୁ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ସନ୍ନିବେଶିତ କରିବା, ନା ଶ୍ରେଣୀରେ ପଢ଼ାଯାଉଥିବା ଯେକୌଣସି ପାଠ୍ୟପୁସ୍ତକ? ତ ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହିବା ନା ଯେଉଁଥିରେ ଏକାଧିକ ବିଷୟକୁ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ଆମେ ସନ୍ନିବେଶିତ କରିବା। ତ ଅପସନ୍ ନମ୍ବର ଏକାଧିକ ବିଷୟ ସୁସଜ୍ଜିତ କରିବା, ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କବିତାରେ ଥିବା କେଉଁ ସୋପାନରେ ଅତି ଗୁରୁତ୍ୱପୂର୍ଣ୍ଣ? କବିତାରେ ଥିବା କେଉଁ ସୋପାନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେ ପଚାରିଛି। କବିତାରେ ଥିବା କେଉଁ ସୋପାନଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? କବି ପରିଚୟ, ଶିକ୍ଷକଙ୍କ ଆବୃତ୍ତି, ଭାବ ରସବୋଧକ ଭାବ ଉନ୍ମୋଚନ, ନା ପିଲାଙ୍କ ଦ୍ୱାରା ସ୍ୱସୁର ଆବୃତ୍ତି? ତ କବିତାରେ ଥିବା କେଉଁ ସୋପାନଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନା ଭାବ ରସବୋଧକ ଭାବ ଉନ୍ମୋଚନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯେପରି ବିଜ୍ଞାନରୁ ବୈଜ୍ଞାନିକ ହେଇଛି, ସେପରି ବିଦେଶରୁ କ'ଣ ହେବ? ବିଦେଶରୁ କ'ଣ ହେବ? ବୈଦେଶିକ ହେବ। ଏଇଟା କେଉଁ ପ୍ରକାର ପ୍ରଶ୍ନ ସେ ପଚାରିଛି? ଯେପରି ବିଜ୍ଞାନରୁ ବୈଜ୍ଞାନିକ ହେଲା, ସେପରି ବିଦେଶରୁ କ'ଣ ହେବ ନା ବୈଦେଶିକ ହେବ। ତ ଏଇଟା କେଉଁ ପ୍ରକାର ପ୍ରଶ୍ନ ସେ ପଚାରିଛି? ଏଇଟା ମେଳକ ହେବ, ନା ପୁନଃସଜ୍ଜୀକରଣ ହେବ, ନା ସତ୍ୟାସତ୍ୟ, ନା ଦୃଷ୍ଟାନ୍ତମୂଳକ? ତ ମେଳକ ମାନେ କ'ଣ? ଆମର କ ସ୍ତମ୍ଭ ଖ ସ୍ତମ୍ଭ ଦେଇଥିବ ମ୍ୟାଚିଂ କରିବା ପାଇଁ, ଏଇଟା ମେଳକ ହେଉଛି। ଆଉ ସତ୍ୟାସତ୍ୟ ମାନେ ଟ୍ରୁ ଫଲ୍ସ, ଦୁଇଟା ଅପସନ୍ ଦେଇଥିବ, କେଉଁଟା ଟ୍ରୁ କେଉଁଟା ଫଲ୍ସ, ଏଇଟା ଆପଣ ଜାଣିଛନ୍ତି। ପୁନଃସଜ୍ଜୀକରଣ ମାନେ କ'ଣ? ସେ ଗୋଟେ ବାକ୍ୟଟାକୁ ଏପଟେ ସେପଟେ ସେ କରିଥିବ, ତାକୁ ଆମେ ସଜାଡ଼ିକି ଅର୍ଥପୂର୍ଣ୍ଣ କରିବା। ପୁନଃସଜ୍ଜୀକରଣ ଆଗ ପଛ ହେଇଥିବ, ସେଟାକୁ ଆମେ ସଜାଡ଼ିକି ଲେଖିବା, ବାକ୍ୟ ବନେଇବା। ତ ଆମର ବାକି ରହିଲା କ'ଣ? ଦୃଷ୍ଟାନ୍ତମୂଳକ। ତ ଯେପରି ବିଜ୍ଞାନରୁ ବୈଜ୍ଞାନିକ ହେଲା, ସେପରି ବିଦେଶରୁ ବୈଦେଶିକ, ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ବା ଏକ୍ଜାମ୍ପଲ୍ ଟାଇପ୍ ଆମର ପ୍ରଶ୍ନ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଦୃଷ୍ଟାନ୍ତମୂଳକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରେ ମେଳ ଖାଉଥିବା ଶବ୍ଦ ସହ ଯୋଡ଼। ଏହା କି ପ୍ରକାର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ, ନା ସଂକ୍ଷିପ୍ତ ଉତ୍ତରମୂଳକ, ନା ମୁକ୍ତ ଉତ୍ତରମୂଳକ, ନା ବସ୍ତୁନିଷ୍ଠ ଉତ୍ତରମୂଳକ? ତ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା କ'ଣ ହେବ? ଏଇଟା ଆମର ଦୀର୍ଘ ଉତ୍ତରମୂଳକ କି? ଦୀର୍ଘ ନୁହଁ କି ସଂକ୍ଷିପ୍ତ ବି ନୁହଁ କି ମୁକ୍ତ ବି ନୁହଁ। ଏଇଟା ହେଉଛି ବସ୍ତୁନିଷ୍ଠ ଉତ୍ତରମୂଳକ ବା objective type question. Objective type କୋଶ୍ଚିନ୍ରେ ଆମର କ ସ୍ତମ୍ଭ ଖ ସ୍ତମ୍ଭ ଆସିବ, ଟ୍ରୁ ଫଲ୍ସ ଆସିବ, ସତ୍ୟାସତ୍ୟ ଆମର ଆସିବ, ଆଉ ଆପଣମାନଙ୍କର କମ୍ପ୍ଲିସନ୍ ଟାଇପ୍ ଶୂନ୍ୟସ୍ଥାନ ପୂରଣ କର, ଏ ତିନିଟା ଯାକ ଆମର ନା ବସ୍ତୁନିଷ୍ଠରେ ଆସୁଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ପିଲାଙ୍କର ସବଳତା ଦୁର୍ବଳତାକୁ ଚିହ୍ନଟ କରିବା, ପିଲାର ଅଗ୍ରଗତିକୁ ନିରନ୍ତର ଭାବେ ମାପିବା, ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟ କରାଇବା, ନା ମୂଲ୍ୟାୟନ ଫଳାଫଳକୁ ବାପା ମାଆଙ୍କୁ ଜଣାଇବା? ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଯେ ପିଲାର କେଉଁଠି ଷ୍ଟ୍ରଙ୍ଗ ପଏଣ୍ଟ ରହିଛି, କେଉଁଠି ୱିକ୍ ପଏଣ୍ଟ ରହିଛି, କେଉଁଥିରେ ତା'ର ଭଲ ମାର୍କ ରହୁଛି, କେଉଁଥିରେ ସେ ୱିକ୍ ରହିଛି, ସେଟାକୁ ଆମେ ଚିହ୍ନଟ କରିବା। ସେଟା ଚିହ୍ନଟ କରିବା ଆମେ କ'ଣ କରିକି ନା ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିକି ଆମେ ଚିହ୍ନଟ କରିବା। ତାପରେ ତାକୁ ରେମେଡ଼ିଆଲ୍ ଟିଚିଂ ଦେଇକି ସେଟାକୁ କଭର୍ କରିବା। ଯଦି କେଉଁଠି ତା'ର କମି ରହିଛି, ସେଟାକୁ ଆମେ ରିକଭର୍ କରିବା, ତା ଗ୍ୟାପ୍କୁ ଆମେ ପୂରଣ କରିବା। ଆଉ ପିଲାର ଅଗ୍ରଗତି ନିରନ୍ତର ଭାବେ ମାପିବା, ଏଇଟା ବି ଠିକ୍। ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଆମେ ପିଲାଟାର ତାର ଯେଉଁ ରହିଛି ଅଗ୍ରଗତି, ସେ କେତେ ପ୍ରୋଗ୍ରେସ୍ କରୁଛି, ସେଟାକୁ ଆମେ ମନିଟର କରିବା। ଏଇଟା ମଧ୍ୟ ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ। ଫର୍ମେଟିଭ୍ ମୂଲ୍ୟ ଆମର ଯେଉଁ ଇଭାଲୁଏସନ୍ଟା ଆମେ ନିରନ୍ତର ଭାବେ ତା'ର ପ୍ରୋଗ୍ରେସକୁ ଆମେ ମନିଟର କରୁଛନ୍ତି। ତାପରେ ମୂଲ୍ୟାୟନ ଫଳାଫଳକୁ ବାପା ମାଆଙ୍କୁ ଜଣାଇବା। ଆମେ ପ୍ରୋଗ୍ରେସ୍ କାର୍ଡ଼ ଦେଉଛନ୍ତି। ପ୍ରୋଗ୍ରେସ୍ କାର୍ଡ଼ ଦେଲେ ସେ ତା ବାପା ମା' ଦେଖିବେ ପିଲାଟା ଏମିତି କେଉଁଥିରେ କେତେ ମାର୍କ ଆସିଲା। ଏଇଟା ମଧ୍ୟ ତା'ର ଉଦ୍ଦେଶ୍ୟ ଅଟେ। କିନ୍ତୁ ପିଲାମାନଙ୍କୁ ଚାପ ଦେଇକି ପିଲାମାନଙ୍କୁ ପଢ଼ିବା ପାଇଁ ଭୟଭୀତ କରିବା, ବାଧ୍ୟ କରିବା ଯେ ତାକୁ କହିବା ଯେ ତୁ ଯେମିତି ହେଲେ ଏଥର 100ରୁ 90 ଆଣିବାକୁ ପଡ଼ିବ, ତ ତାଙ୍କୁ ପ୍ରେସର ଦେଲେ, ପ୍ରେସର ଦେଇ ପଢ଼ାଇବା, ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ବ୍ୟାପକ ପଠନ ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ପିଲାକୁ ଛପା ଅକ୍ଷର ପଢ଼ିବାକୁ ଦେବେ, ପିଲାର ବହିକୁ ବାରମ୍ବାର ପଢ଼ିବାକୁ ଦେବେ, ନା ବହି ବାରମ୍ବାର ପଢ଼ି ଲେଖିବେ, ନା ପିଲାଙ୍କ ରୁଚି ଉପରେ ଗୁରୁତ୍ୱ ଦେଇ ପିଲାମାନଙ୍କୁ ବହି, ଅନ୍ୟାନ୍ୟ ବହି ବା ଲେଖା ପଢ଼ିବାକୁ କହିବେ? ବ୍ୟାପକ ପଠନ କହିଲେ ମାନେ ଆପଣ ଜାଣି, ମୁଁ କହିଲି ଅଲରେଡ଼ି, ବ୍ୟାପକ ପଠନ କ'ଣ? ପାଠ ବହି ବ୍ୟତୀତ, ପାଠ୍ୟପୁସ୍ତକ ବ୍ୟତୀତ ଅନ୍ୟାନ୍ୟ ବହି ଆମେ ପଢ଼ିବାକୁ ତାକୁ ସୁଯୋଗ ଦେବା। ତ ପିଲାଙ୍କ ରୁଚି ଉପରେ ଗୁରୁତ୍ୱ ଦେଇକି ପିଲାଙ୍କୁ ଅନ୍ୟାନ୍ୟ ବହି ଓ ଲେଖା ପଢ଼ିବା ପାଇଁ କହିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଏ? ଆମେ ଯେଉଁ ନୀରବ ପଠନ କରୁଛନ୍ତି, ସାଇଲେଣ୍ଟ ରିଡ଼ିଂ କରୁଛନ୍ତି, ସେଇଟା କେଉଁଠି ଆମର ବେଶୀ ଇମ୍ପୋର୍ଟାଣ୍ଟ ଅଟେ? ପାଠାଗାରରେ, ନା ଖେଳ ପଡ଼ିଆରେ, ନା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ, ନା ପ୍ରେକ୍ଷାଳୟରେ? ତ ଦେଖନ୍ତୁ, ନୀରବ ପଠନ କେବେ ବି ଆମେ ପ୍ରେକ୍ଷାଳୟ ମାନେ କ'ଣ, ଆମେ ସିନେମା ହଲ୍ରେ କ'ଣ ପଠନ କରୁଛନ୍ତି କି? ଏଇଟା ତ ସିନେମା ହଲ୍ରେ ହେବନି। ଖେଳ ପଡ଼ିଆରେ ଖେଳିବା, ସେଇଠି କ'ଣ ପଠନ କରିବା କି? ଏଇଟା ବି ହେବନି। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଗୃହରେ, ଏଇଟା ବି ନୁହଁ। ଏଇଟା ପାଠାଗାର, ଲାଇବ୍ରେରୀ। ଲାଇବ୍ରେରୀରେ କ'ଣ ବହୁତ ଗୁଡ଼ାଏ ଲୋକ ଯାଇକି ଲାଇବ୍ରେରୀରେ ପଢ଼ୁଛନ୍ତି। ବହୁତ ଲାଇବ୍ରେରୀ ବା ପାଠାଗାରରେ ବହୁତ ଲୋକ ଯାଇକି ସେଠି ପଢ଼ୁଛନ୍ତି। ସେଇଠି ଆମେ ପାଟି କରି ପଢ଼ିବା ତ ଡିଷ୍ଟର୍ବାନ୍ସ ହେବ ନା। ସେଥିପାଇଁ ନୀରବରେ ସେଇଠି ପାଠ, ନୀରବ ପଠନ ସେଇଠି କରାଯାଏ। ମନେ ମନେ ସେଇଠି ଆମେ ପାଠ ପଢ଼ନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପାଠାଗାରରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ। ତ ସେ କହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ନୀରବ ପଠନରେ ପାଠକ କ'ଣ କରିଥାଏ? ଦେଖି ଦେଖି ପଢ଼ିବା, ନା ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ନା ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଇବା, ନା ଥରେ ବଡ଼ ପାଟିରେ ପଢ଼ି ତାପରେ ତାର ଅର୍ଥ ବୁଝିବା? ନୀରବ ପଠନରେ ପାଠକ କ'ଣ କରେ ନା ଉଚ୍ଚାରଣ ନ କରିକି ସିଏ ମନେ ମନେ ପଢ଼େ, ତାକୁ କୁହାଯାଏ ନୀରବ ପଠନ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଥିରେ ଆମେ ଟୋଟାଲ୍ 45 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟାଏ ଲେଖା ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ତା ସହିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ବର୍ତ୍ତମାନ ଇଏ ହେଉଛି ଆମର ସେଭେନ୍ଥ ନମ୍ବର, 7 ନମ୍ବର କ୍ଲାସ୍। ୟା ପୂର୍ବରୁ ଅଲରେଡ଼ି ଛଅଟା କ୍ଲାସ୍ ହେଇସାରିଛି। ତ ଆପଣ ଦେଖିଲେ, ଏଇ କ୍ଲାସ୍ରେ 45 କୋଶ୍ଚିନ୍, କେଉଁ କ୍ଲାସ୍ରେ 30, କେଉଁ କ୍ଲାସ୍ 40 କୋଶ୍ଚିନ୍ ହେଇଛି। ତ ଆପଣମାନେ ଲଗଭଗ 40ଲେ ଯଦି 30ଲେ ଧରିବା ମଧ୍ୟ ଆମର 250 କୋଶ୍ଚିନ୍ କମ୍ପ୍ଲିଟ୍ ହେଇଛି। ତ ବାକି ଯେଉଁମାନେ ଦେଖିନାହାନ୍ତି, ନୂଆ ଭିଉର୍ସ ଅଛନ୍ତି, ସେମାନଙ୍କୁ ମୁଁ କହିବି ଯେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଇଠି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ସେଇଠି ଯାଇକି ଆପଣ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଯାହା କିଛି ଆମର କ୍ଲାସ୍ ହେଇଛି, ସବୁଗୁଡ଼ାକ କ୍ଲାସ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଛି, ସେଇଠି ଆପଣ ଯାଇକି ଦେଖିପାରିବେ। କିମ୍ବା ଆପଣମାନେ ୟୁଟ୍ୟୁବରେ @CineTVOdisha ଖାଲି ମାରିବେ, @CineTVOdisha ମାରିବ, କେବଳ ସିନେଟିଭି ଓଡ଼ିଶାରେ ହିଁ ଆସିବ। ତାପରେ ପ୍ଲେ ଲିଷ୍ଟକୁ ଯିବେ, ସେଇଠି ପ୍ଲେ ଲିଷ୍ଟ ମୁଁ ସ୍ପେଶାଲି ବନେଇଛି। ଆମର pedagogy, Odia pedagogy, English pedagogy, current affairs, GK, ସବୁଗୁଡ଼ାକ ଆମର ଅଲଗା ଅଲଗା ମୁଁ ପ୍ଲେ ଲିଷ୍ଟ ବନେଇଛି। ସେଇଠି ମଧ୍ୟ ପ୍ଲେ ଲିଷ୍ଟ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।